ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଇଥାନଲ ପ୍ଲାଣ୍ଟ ଉଦ୍ଘାଟନ ସହିତ ଓଡ଼ିଶା ପୋଲିସକୁ ମିଳିବ ପ୍ରେସିଡେଣ୍ଟସ୍ କଲର୍ସ ସମ୍ମାନ। ଜୁଲାଇ 3ରୁ 5 କେନ୍ଦ୍ର ଗୃହମନ୍ତ୍ରୀ, ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଜୁଲାଇ 3ରୁ 5 କେନ୍ଦ୍ର ଗୃହମନ୍ତ୍ରୀଙ୍କର ତିନିଦିନିଆ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଗସ୍ତ ରହିଛି। ରାଜ୍ୟର ଶିଳ୍ପ ଭିତ୍ତିଭୂମିର ବିକାଶ ଏବଂ ପୋଲିସ ବାହିନୀକୁ ସଶକ୍ତ କରିବା ପାଇଁ ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। 3 ଜୁଲାଇରେ ନୂଆଦିଲ୍ଲୀରୁ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ଝାରସୁଗୁଡ଼ାରେ ରାତ୍ରି ଯାପନ କରିବେ। 4 ତାରିଖରେ ବରଗଡ଼ର ବାଉଲସିଂହାଠାରେ ନିର୍ମିତ ବିପିସିଏଲ୍ର ଦ୍ୱିତୀୟ ପିଢ଼ିର ଇଥାନଲ ପ୍ଲାଣ୍ଟର ଆନୁଷ୍ଠାନିକ ଉଦ୍ଘାଟନ କରିବେ। ଏହାପରେ ସମ୍ବଲପୁରର ରେମେଡ ପଡ଼ିଆରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଅନେକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ପରେ ପ୍ରସିଦ୍ଧ ମା ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କରି ମାଙ୍କର ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ। ଏହା ସହିତ ବୁର୍ଲା ଏବଂ ଆଖପାଖ ଅଞ୍ଚଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। 5 ତାରିଖରେ କଟକ ଜିଲ୍ଲା ବଡ଼ମ୍ବା ଚିନି କଳର ପୁନରୁଦ୍ଧାର କାର୍ଯ୍ୟକ୍ରମରେ ସାମିଲ ହେବେ। ଭୁବନେଶ୍ୱର ସ୍ଥିତ ସପ୍ତମ ଓଏସ୍ଏପି ବା ସେଭେନ୍ଥ ଓଏସ୍ଏପି ବାଟାଲିୟନ ପରିସରରେ ଓଡ଼ିଶା ପୋଲିସକୁ ସମ୍ମାନଜନକ ପ୍ରେସିଡେଣ୍ଟସ୍ କଲର୍ସ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। କେବଳ ଏତିକି ନୁହେଁ, ସନ୍ଧ୍ୟାରେ ବିମାନ ଯୋଗେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଅଛି। ଗୃହମନ୍ତ୍ରୀଙ୍କର ଗସ୍ତକୁ ଦେଖି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କଟକ ଏବଂ ଭୁବନେଶ୍ୱରରେ କ୍ରାଇମବ୍ରାଞ୍ଚ, ସିଆର୍ପିଏଫ୍ ଏବଂ ରାଜ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଯୋଗାଇ ଦିଆଯାଇଛି। ସମସ୍ତ ଜିଲ୍ଲାରେ ପୋଲିସ କମିଶନରେଟ୍ ପୋଲିସ ସହିତ ସମନ୍ୱୟ ରକ୍ଷା କରାଯାଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।